କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ପ୍ରଜ୍ଞା ଗଡ଼ନାୟକ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ କିନ୍ତୁ ଭଲରେ ନଥିଲି, ମୋ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ନେଇକି ଆସିପାରୁନଥିଲି। ତ ଆଜି ହେଉଛି ଶୁକ୍ରବାର, 4:45, ଆଉ ଆମେ ବାହାରିଛୁ ଏବେ। ମୁଁ ଗିଲୁକୁ ନେଇକି ଯିବି, ସେ ତଳେ ଟିକେ ଖେଳିବ, ମୁଁ ଟିକେ ୱାକ୍ କରିବି। ଆଉ ମୁଁ ସକାଳେ ଯାଇଥିଲି, ଆକ୍ଚୁଆଲି ସକାଳୁ ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ସକାଳୁ ମୁଁ ଜଲ୍ଦି ବାଜିରେ ରହିକି ମୁଁ 9ଟା ବେଳକୁ ଗିଲୁକୁ ସ୍କୁଲ ଡ୍ରପ୍ କରିବାର ଥିଲା, ପୁଣି ମୋତେ ସପ୍ ଯିବାର ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଭାବିଲି ଇଭିନିଂରୁ ଷ୍ଟାର୍ଟ କରିବି। ତ ସବୁ ଆସିଲା ପରେ ଟିକେ ସବୁ ବାସନ ଫାସନ ସବୁ ପଡ଼ିଥିଲା, ସବୁ କ୍ଲିନ୍ କରିକି, ଖାଇବା ପିଇବା କରିକି, ଟିକେ ରେଷ୍ଟ ନେଇକି ଆମେ ଏବେ ଯିବୁ ତଳକୁ। ଏବେ ବାହାରିଛୁ, ଆମେ ତଳକୁ ଯିବୁ। ଆଉ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଏନ୍ଜୟ କରନ୍ତୁ। Thank you. Hello friends, ତ ଏଇଟା ହେଉଛି ଆମର ସୋସାଇଟିର ଆଉଟସାଇଡ଼୍। ଆଉ ମୁଁ ଏବେ ଆସିଛି ମୋ ସାଙ୍ଗମାନଙ୍କ ସହିତ ଟିକେ ମିଶିବା ପାଇଁ। ତ ଏଇ ଟାଇମ୍ଟା ହିଁ ମୁଁ ଆସେ, ଆମେ କିଛି ସାଙ୍ଗ ହେଇଛୁ, ତ ଆମେ ମିଶିକି ପିଲାମାନେ ଖେଳନ୍ତି, ଆମେ ବି ଟିକେ ସେଠି ୱାକ୍ କରୁ, ମଜା ମସ୍ତି ସବୁ ଚାଲିଥାଏ ସାଙ୍ଗସାଥି। ଏଇଟା ହିଁ ଟାଇମ୍ ମିଳେ ସନ୍ଧ୍ୟା ଟାଇମ୍ଟା କି ଆମେ ଟିକେ ମଜା ମସ୍ତି କରିବୁ ପାଇଁ।
ଏଇଟା ଆମର ଖଟି ଚାଲେ।
ଏଇଟା କଣ କିଏ କହିପାରିବ? ଏଇଟା ଆମେ ଏଇଠି ତଳକୁ ଆସିକି ଖାଉ। ତା ଗଛ ଏଇଠି ସବୁ ଅଁଳା ଫଳିଛି, ଦେଖନ୍ତୁ। ନରକୋଳି ନାଇଁ? ହଁ, ନରକୋଳି। ଆମେ ଏଗୁଡ଼ା ଆସିଲେ।
ଏଇଟା କୋଳି, ଆମେ ଏଇଠି ଆସିକି ଏଇଟା ଖାଉ ଇଭିନିଂରେ। ଆମର ଏଇଟା ଖଟି ଚାଲେ ଆଉ ଏଇଟା ଆମେ ଖାଉ।
କୋଳି ଖାଇବାର ରାଜା ଇଏ ଆସିଛନ୍ତି କାଲକାଟାରୁ ଏଠି ନରକୋଳି ଖାଇବା ପାଇଁ। କଣ କରିବ?
କୋଳି ଖାଇବାର ରାଜା। ତ ଏବେ ମୁଁ ଘରକୁ ପଳେଇ ଆସିଛି, ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇ ସାରିବା ପରେ ଏନେ ମୁଁ ବନେଇବି ଚା ପିଇବି। ଚା ପିଇବି ପରେ ଆଦ୍ବିକ ଏବେ ମୁଢ଼ି କ୍ଷୀର ଖାଇବ। ମୋ ଗାଁରୁ ଆସିଛି ମୁଢ଼ି, ସେ ମୁଢ଼ି କ୍ଷୀର ଖାଇବ। ତ ଚାଲନ୍ତୁ ବନେଇବା ଚା।
ତ ଏଇଟା ଇଭିନିଂର ଟି।
ତ ଆଦ୍ବିକ ବସିକି ମୁଢ଼ି କ୍ଷୀର ଏନ୍ଜୟ କରୁଛି, ମୁଁ ଚା ପିଇବି। ଆଉ ଯେହେତୁ ସଂକ୍ରାନ୍ତି ଅଛି ଶନିବାର, ତ ଏଇଟା ମୋର ସବୁ ସନ୍ଧ୍ୟାବେଳକୁ, ମୋତେ ସକାଳ ଟାଇମ୍ ନଥିଲା, ତ ମୋତେ ସନ୍ଧ୍ୟାବେଳକୁ ସବୁ କ୍ଲିନ୍ କରିବାର ଥିଲା, କିଛି ଲୁଗାପଟା ସଫା କରିବାର ଥିଲା, ମେଞ୍ଚେ ଲୁଗା ପଡ଼ିଥିଲା, ତାକୁ ସବୁ ଭାଙ୍ଗିକି ରଖିବାର ଥିଲା। ତ ବହୁତ ସାରା ଏମିତି କିଛି ଟିକେ ଟିକେ କାମ ଥିଲା। ତ ସବୁ ସାରିବା ପରେ ରୋଷେଇ ଷ୍ଟାର୍ଟ ହେଉଛି ଆମର। ତ ଆଦ୍ବିକ ତାର ସେ ତାର ନିଜେ ନିଜେ ତାର ପଢ଼ାପଢ଼ି କରୁଛି। ଯେହେତୁ ମୋ ପାଖରେ ଟିକେ ଟାଇମ୍ କମ୍ ଥିଲା, ତ ତାକୁ ଦେଖିପାରିନି ମୁଁ। ବହୁତ ସାରା କପଡ଼ା ଥିଲା, ଭାଙ୍ଗିବାର ଥିଲା। ତ ଏବେ ବାଜିଲାଣି ରାତି 9:30, 9:30। ତ ରାତି 9:30ରେ ଆମର ଚିକେନ୍ ବସିଥିଲା। ଜଷ୍ଟ ମୋ ହଜବେଣ୍ଡ ଚିକେନ୍ ନେଇକି ଆସିଲେ, ମୁଁ ବସେଇକି ଆସିଥିଲି। ତ ବହୁତ ଲେଟ୍ରେ ସେ ମାନେ ସପ୍ରେ କାମ ଥିଲା, ତ ସେଥିପାଇଁ ସେ ଲେଟ୍ରେ ଆସିଲେ। ଲେଟ୍ରେ ବି ସେଥିପାଇଁ ଆମର ଡିନର୍ ପ୍ରିପାରେସନ୍ ବହୁତ ଲେଟ୍ରେ ହେଲା। ମାନେ ଆମର ଡିନର୍ ଆକ୍ଚୁଆଲି 8:30ରୁ 9ଟା ଭିତରେ ଆମେ ମାନେ ଜଲ୍ଦି ଡିନର୍ କରିଦେଉ। ତ ଦିନେ ଦିନେ ଏମିତି ବି ହୁଏ କି ରାତି 11ଟା ବି ବାଜିଯାଏ, ଯେମିତିକି ଆଜି ଦେଖୁଛନ୍ତି ରାତି 11ଟା ବାଜିଗଲା ଆମକୁ। ତ ସେକେଣ୍ଡ ଦିନ ଯେହେତୁ ସଂକ୍ରାନ୍ତି ଥିଲା, ତ ମୋତେ ସକାଳୁ ବି ଜଲ୍ଦି ଉଠିବାର ଥିଲା, ସେଥିପାଇଁ ବହୁତ ତରତରରେ ରୋଷେଇ ଚାଲିଛି। ତ ଆଜି ବନୁଛି ଆମର ରୁଟି କି ଚିକେନ୍। ଚିକେନ୍ ରେସିପି ମୁଁ ବହୁତ ଥର ଦେଖେଇଲିଣି, ତ ସେଥିପାଇଁ ମୁଁ ପୁରା ଡିଟେଲ୍ସରେ ଦେଖେଇନି। ତ ଆମର ଡିନର୍ କରିସାରିଲେ ବାସ୍ ମୁଁ କରିବାର ଥିବ, ତ ମୋତେ କିଚେନ୍ ଖାଲି କ୍ଲିନ୍ କରିକି ମୋତେ ଶୋଇବାର ଅଛି। ତ ଖାଲି କିଚେନ୍ କ୍ଲିନ୍ କରିକି ମୁଁ ଶୋଇବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ ବାଏ।